ଶିଳ୍ପବିହୀନ ବଲାଙ୍ଗୀରକୁ ମିଳିବ ଶିଳ୍ପର ସଞ୍ଜୀବନୀ। ଦାଦନର ପରିଚୟ ପୋଛିବ ଶିଳ୍ପାନୁଷ୍ଠାନ। କପା ଆଉ ଆଖୁ ଚାଷ ସହ ହସିବ ଚାଷୀ। ବଲାଙ୍ଗୀର କହିଲେ ଆଖି ଆଗକୁ ଆପେ ଆପେ ଆସିଯାଏ ଦାଦନର କରୁଣ ଚିତ୍ର। କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଚାଲିଯାଆନ୍ତି ଯୁବଗୋଷ୍ଠୀ। ଏବେ ଏହି ସ୍ଥିତି ବଦଳିବାକୁ ଯାଉଛି। ଜିଲ୍ଲାରେ ଶିଳ୍ପ ସମ୍ଭାବନାର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଗତ 2 ଦିନ ତଳେ ବଲାଙ୍ଗୀର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଦୁଇଟି ବୃହତ୍ କୃଷିଭିତ୍ତିକ ଶିଳ୍ପ ପାଇଁ ଘୋଷଣା କରିଛନ୍ତି। ବନ୍ଦ ପଡ଼ିଥିବା ବିଜୟାନନ୍ଦ ଚିନିକଳ ବଦଳରେ ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡ୍ ଏକ ନୂଆ ଚିନିକଳ ସ୍ଥାପନ କରିବ। ସେହିପରି ଅମ୍ବିକା ଜିନିଂ ମିଲ୍ସ ପରିସରରେ 124 କୋଟି ଟଙ୍କାରେ ପ୍ରତିଷ୍ଠା ହେବ ଏକ ଭବ୍ୟ ଟେକ୍ସଟାଇଲ୍ ପାର୍କ।
Indian potash limited ତରଫରୁ କେନ୍ଦ୍ର ସରକାରଙ୍କର ସହାୟତାରେ ଏହା ଖୁବ୍ ଶୀଘ୍ର ଆପଣଙ୍କର ଏ ବଲାଙ୍ଗୀରରେ ମଧ୍ୟ ହେବା ପାଇଁ ଯାଉଛି। ଏଣୁ ମୁଁ ନିଶ୍ଚିତ ଭାବରେ ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର କୋଅପରେସନ ମନ୍ତ୍ରୀ ଅମିତ ଶାହଜୀଙ୍କୁ ଆଜି ଏ ମଞ୍ଚରୁ ମୁଁ ଧନ୍ୟବାଦ ଦେଉଛି।
ଆମର ବଲାଙ୍ଗୀରରେ ତ ପ୍ରାୟ ଆମର 21-22ଟା ଜିନିଂ ଫ୍ୟାକ୍ଟ୍ରି ଅଛି। ଆଉ 21ଟା 22ଟା ଜିନିଂ ଫ୍ୟାକ୍ଟ୍ରିରେ ଆମେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ବେଲ୍ ଆମେ କଟନ୍ ପ୍ରେସିଂ କରୁଛୁ। ତ ଆମର ରିକ୍ୱାରମେଣ୍ଟ ତ ସେତିକି ନାଇଁ ରହେ, ଆମେ ପ୍ରାୟ 30% ପାଖାପାଖି ଆମର ରିକ୍ୱାରମେଣ୍ଟ ରହିବ, ଯାହା ଟୋଟାଲ୍ ଆମ ବଲାଙ୍ଗୀରରେ ଆଭେଲେବିଲିଟି ଅଛି। ତ ଆମେ ସେ ତାକୁ ବେସ୍ କରିକିରି ଆମେ ଆମ ସେ ହିସାବରେ ଆମେ ଆମର ପ୍ରୋଜେକ୍ଟକୁ ଆମେ କରୁଛୁ।
ବଲାଙ୍ଗୀରର କଞ୍ଚାମାଲ ଏବେ ଜିଲ୍ଲାରେ ହିଁ ବିନିଯୋଗ ହେବ। ଜିଲ୍ଲାରେ ପ୍ରାୟ 75,000 ହେକ୍ଟର ଜମିରେ କପା ଚାଷ ହେଉଥିବା ବେଳେ 20ରୁ ଅଧିକ ଜିନିଂ ମିଲ୍ ରହିଛି। ଟେକ୍ସଟାଇଲ୍ ପାର୍କ ହେଲେ ଏଠାରୁ ସ୍ପିନିଂ ଏବଂ କପଡ଼ା ପ୍ରସ୍ତୁତ ହୋଇପାରିବ। ସେହିପରି ଆଖୁ ଚାଷ ପାଇଁ ବଲାଙ୍ଗୀରରେ ଉର୍ବର ଜମି ଥାଇ ମଧ୍ୟ ଚିନିକଳ ବନ୍ଦ ଥିବାରୁ ଚାଷରୁ ମୁହଁ ଫେରାଇ ନେଇଥିଲେ ଚାଷୀ। ଏବେ ଚିନିକଳ ଘୋଷଣା ପରେ ଚାଷୀକୂଳ ବେଶ୍ ଉତ୍ସାହିତ। ଏହି ପ୍ରକଳ୍ପଗୁଡ଼ିକ କେବଳ ଘୋଷଣାରେ ସୀମିତ ନ ରହି ଯଦି ବାସ୍ତବରେ ରୂପାନ୍ତରିତ ହୁଏ, ତେବେ ବଲାଙ୍ଗୀରରୁ ଦାଦନ ଚାଲାଣରେ ବ୍ରେକ୍ ଲାଗିବା ସହ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି ହେବ।
ଏବେ ବଲାଙ୍ଗୀର ଜିଲ୍ଲାରେ 18ଟି ଜିନିଂ ମିଲ୍ ଅଛି। ଗୋଟେ ଯଦି ସୂତାକଳ ହେବ, ସେ ସୂତାକଳରେ ସେଇଟା ଉପଯୋଗ ହେବ ଏବଂ ସେଇ ସୂତାରୁ ଯଦି କପଡ଼ା ଶିଳ୍ପ ଏଠି ସ୍ଥାପନ କରାଯାଏ, ଟେକ୍ସଟାଇଲ୍ ପାର୍କ, ନିହାତି ଭାବରେ ଏଠି ଟେକ୍ସଟାଇଲ୍ ପାର୍କ ମଧ୍ୟ ଚାଲିପାରିବ।
ଆମର ଚାଷୀମାନଙ୍କୁ ନେଇକରି ଯଦି ବସିକିରି ସେ ଗୋଟେ ତିଆରି କରବା ବ୍ଲୁ ପ୍ରିଣ୍ଟ, ତ ନିଶ୍ଚିତ ଭାବେ ସେଟା ସଫଳ ହେବା। ସେଥିଲାଗି ମୁଁ ସରକାରଙ୍କୁ ଅନୁରୋଧ ଯେ ଦୟାକରି ଯାହା କହିକିରି ଯାଇଛନ୍, ଏଟଲିଷ୍ଟ ସେତିକି ହେଲେ କମ୍ ସେ କମ୍ ଯଥାଶୀଘ୍ର କରୁନ୍, ଚାଷୀମାନେ ଟିକେ ଉପକୃତ ହେବେ।
ଶିଳ୍ପବିହୀନ ବଲାଙ୍ଗୀର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଏକ ସଞ୍ଜୀବନୀ ସଦୃଶ। କୃଷିଭିତ୍ତିକ ଶିଳ୍ପ ପାଇଁ ସମସ୍ତ ଭିତ୍ତିଭୂମି ଥିବାରୁ ଏହା ଜିଲ୍ଲାର ଅର୍ଥନୀତିକୁ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୋଲନା, କନକ ନ୍ୟୁଜ୍।